ନୂଆ ଆବେଦନକାରୀ ଇ-କେୱାଇସି କରିନଥିଲେ ସେମାନଙ୍କୁ ରାସନକାର୍ଡ ମିଳିବ ନାହିଁ। ବିଧାନସଭାରେ ଏହି ସୂଚନା ଦେଇଛନ୍ତି ମୋହନ ମାଝୀ ସରକାର। ବିଭାଗ ତରଫରୁ କୁହାଯାଇଛି, ଯେଉଁ ହିତାଧିକାରୀମାନେ ମାସେ ହେଲା ରାସନକାର୍ଡ ପାଇଁ ଆବେଦନ କରିଛନ୍ତି, ଇ-କେୱାଇସି ଯାଞ୍ଚ ପରେ ସେମାନଙ୍କୁ ନୂଆ ରାସନକାର୍ଡ ଦିଆଯିବ। ମାସକ ଭିତରେ 10 ଲକ୍ଷରୁ ଅଧିକ ହିତାଧିକାରୀ ରାସନକାର୍ଡ ପାଇବା ପାଇଁ ଆବେଦନ କରିଛନ୍ତି। ଏମାନେ କେବେ ସୁଦ୍ଧା ରାସନକାର୍ଡ ପାଇବେ ବୋଲି ଖାଉଟି କଲ୍ୟାଣ ମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ କଟକ ବାରବାଟୀ ବିଧାୟିକା ସୁଫିଆ ଫିରଦୋସ। ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ଅନୁପସ୍ଥିତିରେ ଉତ୍ତର ରଖିଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ସେ କହିଥିଲେ, ରାସନକାର୍ଡ ପାଇଁ ଇ-କେୱାଇସି ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ କରିବା ବାଧ୍ୟତାମୂଳକ ନୁହେଁ। କିନ୍ତୁ ଇ-କେୱାଇସି ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଏହା କରିବା ପାଇଁ ସାଧାରଣ ଲୋକଙ୍କୁ ସରକାର ଅନୁରୋଧ କରିଛନ୍ତି। ନୂଆ ଆବେଦନକାରୀ ଇ-କେୱାଇସି କରିନଥିଲେ ସେମାନଙ୍କୁ ରାସନକାର୍ଡ ମିଳିବ ନାହିଁ। ଭାରତ ସରକାରଙ୍କ ମାଗଣା ରାସନ ଯୋଜନା ଅନୁଯାୟୀ ଏବେ ଦେଶର 90 କୋଟି ଲୋକଙ୍କୁ ମାଗଣା ରାସନ ଦିଆଯାଉଛି। ଏହି ଦ୍ରବ୍ୟଗୁଡ଼ିକ ଭିତରେ ରହିଛି ଗହମ, ଡାଲି, ଚଣା, ଚିନି, ଲୁଣ, ସୋରିଷ ତେଲ, ଅଟା, ସୋୟାବିନ୍ ଓ ମସଲା ପ୍ରଭୃତି। ଲୋକଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବା ଏବଂ ସେମାନଙ୍କ ଖାଦ୍ୟରେ ପୁଷ୍ଟିକର ସ୍ତର ବୃଦ୍ଧି କରିବାକୁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏହା ମଧ୍ୟ ଲୋକଙ୍କ ଜୀବନଶୈଳୀରେ ଉନ୍ନତି ଆଣିବ ବୋଲି ସରକାର ଆଶା କରୁଛନ୍ତି। ଆପଣଙ୍କ ଆଡ଼େ ଯଦି ରାସନ ସାମଗ୍ରୀ ଠିକ୍ରେ ମିଳୁନି, ତେବେ ସେ ସମ୍ପର୍କରେ କମେଣ୍ଟ ବକ୍ସରେ ଲେଖନ୍ତୁ।